ସମ୍ପୂର୍ଣ୍ଣ ଖବର ଦେଖିବା। ରାଜଧାନୀରେ ମେଡିକାଲ କୋଚିଂ ନେଉଥିବା ଛାତ୍ରଙ୍କର ଆତ୍ମହତ୍ୟା। ପଟିଆ ଅଞ୍ଚଳରେ ଥିବା ଏକ ହଷ୍ଟେଲରୁ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଝାଡ଼ଖଣ୍ଡର ହୋଇଥିବା ସୂଚନା ରହିଛି। ଏଠାରେ ରହି ସେ ମେଡିକାଲ ପାଇଁ କୋଚିଂ ନେଉଥିଲେ। ତେବେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କଲେ, କାରଣ ଅସ୍ପଷ୍ଟ ରହିଛି। ଇନଫୋସିଟି ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏ କ୍ଷେତ୍ରରେ। ତ ଇଏ ଖବର ଆସୁଛି, ଆତ୍ମହତ୍ୟାର ଖବର କି ରାଜଧାନୀରେ ମେଡିକାଲ କୋଚିଂ ନେଉଥିବା ଛାତ୍ରଙ୍କର ଆତ୍ମହତ୍ୟା ହୋଇଛି। ପଟିଆ ଅଞ୍ଚଳରେ ଥିବା ଏକ ହଷ୍ଟେଲରୁ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଝାଡ଼ଖଣ୍ଡର ହୋଇଥିବା ସୂଚନା ମିଳୁଛି। ଏଠାରେ ରହି ସେ ମେଡିକାଲ ପାଇଁ କୋଚିଂ ନେଉଥିଲେ। ତେବେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ, କାରଣ ସ୍ପଷ୍ଟ ରହିଛି। ତେବେ ଇନଫୋସିଟି ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି, ଛାତ୍ର ଜଣକ ଆତ୍ମହତ୍ୟା ପଛରେ କାରଣ କଣ ଏପର୍ଯ୍ୟନ୍ତ ଜଣାପଡୁଛି କି?
ବିଲକୁଲ ରଶ୍ମି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଏବଂ ତାର ପାରିପାର୍ଶ୍ୱିକ ସ୍ଥିତି ଦେଖି ପ୍ରାଥମିକ ସୂଚନା ଯାହା ପୋଲିସ ଦେଉଛି ଯେ ପାଠ ଚାପରେ ହିଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। କିନ୍ତୁ ଆଜି ଯେହେତୁ ତାଙ୍କ ରୁମ୍ ତାଲା ପଡିଛି, କେବଳ ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଆସନ୍ତାକାଲି ତାଙ୍କର ପରିବାର ଲୋକଙ୍କୁ ଇନଫର୍ମେସନ ଦିଆଯାଇଛି। ପରିବାର ଲୋକେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ତା ପୂର୍ବରୁ ତାଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇଛି ଯେ ଧାନବାଦ, ଝାଡ଼ଖଣ୍ଡ ଧାନବାଦର ଅର୍ଣ୍ଣବ କୃଷ୍ଣା, ଯିଏକି ଭୁବନେଶ୍ୱର ରହି ମେଡିକାଲ କୋଚିଂ ନେଉଥିଲେ। ଚନ୍ଦ୍ରଶେଖରପୁର ଥାନା ଅଧୀନ ପଟିଆରେ ସେ ରହୁଥିଲେ, ଏକ ହଷ୍ଟେଲରେ ରହୁଥିଲେ ଏବଂ ହଷ୍ଟେଲ ରୁମରେ ହିଁ ତାଙ୍କୁ ଝୁଲନ୍ତା ଅବସ୍ଥା ଦେଖିଥିଲେ ତାଙ୍କର ସହପାଠୀ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଥା ପୋଲିସ ସାମ୍ନାକୁ ଆଣୁନି ଯେ କୌଣସି ସୁଇସାଇଡାଲ ନୋଟ ଜବତ କରାଯାଇଛି କି ଏବଂ ତାଙ୍କର ଯୋଉ ମୋବାଇଲ ଫୋନ ରହିଛି ସେଥିରେ କାହା ସହିତ ସେ ଶେଷ ଥର ପାଇଁ କଥା ହେଇଥିଲେ, କଣ କହୁଥିଲେ, ସେଭଳି ପାଠପଢା ଚାପର ଯୋଉ ସୂଚନା ମିଳୁଛି ସେଥିରେ ସେଭଳି କିଛି ଲକ୍ଷଣ ଦେଖିବାକୁ ମିଳୁଥିଲା କି, ଏସବୁ ଗୁଡିକ ବର୍ତ୍ତମାନ ପୋଲିସ ତଦନ୍ତ ସାପେକ୍ଷ।
ସହପାଠୀଙ୍କୁ ସେମିତି କିଛି ପଚରାଉଚରା କରାଯାଇ ଜଣାପଡୁଛି କି ପ୍ରକୃତରେ କଣ ଏମିତି ମାନସିକ ଭାବରେ ଚାପରେ ରହିଲେ, କଣ ପାଠକୁ ନେଇ ଏମିତି ଚାପ ରହିଲା ଯେଉଁଥିପାଇଁ ଏମିତି ଏକ ନିଷ୍ପତ୍ତି ନେବା ପାଇଁ ପଛେଇଲେ ନାହିଁ?
ବିଲକୁଲ, ତାଙ୍କର 4 ଜଣ ସହିତ ପୋଲିସ ପଚରାଉଚରା କରିଛି ଏବଂ ତାଙ୍କୁ ଯେ ଶିକ୍ଷକ ରହିଛନ୍ତି ତାଙ୍କ ସହିତ ଫୋନ ଯୋଗେ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ହଷ୍ଟେଲ ଇନଚାର୍ଜ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ତାକୁ ମଧ୍ୟ ପୋଲିସ ପଚରାଉଚରା କରିଛି ଯେ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପୂର୍ବରୁ ସେଭଳି କିଛି ଲକ୍ଷଣ ରହୁଥିଲା କି, କେବଳ କଣ ପାଠ ପଢା ହିଁ ଗୋଟିଏ ଚାପର କାରଣ କି ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ, ନା ୟା ପଛରେ ଆଉ କଣ କିଛି ରହସ୍ୟ ରହିଛି? ଏ ସବୁଗୁଡ଼ିକ ବିଷୟରେ ସେମାନେ ପଚରାଉଚରା କରାଯାଇଛି ଏବଂ ଅନ୍ୟ ଯୋଉ ସହଯୋଗୀ ଯେଉଁମାନେ ତାଙ୍କ ସହିତ ହଷ୍ଟେଲରେ ରୁମ୍ ସେୟାର କରୁଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। କିନ୍ତୁ ପ୍ରାଥମିକ ତଦନ୍ତରେ କେବଳ ଏହା ହିଁ ସ୍ପଷ୍ଟ ହୋଇଛି ଯେ ପାଠ ପଢା ଚାପରେ ହିଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି।
ବିଲକୁଲ, ଆଶ୍ଚର୍ଯ୍ୟ ଲାଗୁଛି ଅତୁଲ୍ୟ କି ପାଠ ପଢା ଚାପ ପାଇଁ ଜଣେ ଛାତ୍ର ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ପୋଲିସ ତଦନ୍ତ ପରେ ହୁଏତ ଜଣାପଡିବ ଯେ ଇଏ ପାଠ ପାଇଁ ହିଁ ଚାପ ନା ୟା ପିଛରେ ଆଉ କିଛି ବଡ ରହସ୍ୟ ରହିଛି ବା ବଡ କାରଣ ରହିଥାଇପାରେ, ହୁଏତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।